ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ରାମଚଣ୍ଡୀ ଆଡ଼େ ଯିବା ପାଇଁ। ଚିତା ଚୈତନ କାଟି ଧୋବ ଧାଉଳିଆ ଡ୍ରେସ୍ ପିନ୍ଧି ବାହାରି ଗଲି ରାମଚଣ୍ଡୀ ଯିବା ପାଇଁ। ଓହୋ ହୋ, ଯେତେବେଳେ ପହଞ୍ଚିଗଲି ସେଇଠି ତ ଦୃଶ୍ୟ ଦେଖିପାରୁଥିବେ, ମା ରାମଚଣ୍ଡୀଙ୍କର ମନ୍ଦିର, କି ଅପୂର୍ବ ଦୃଶ୍ୟ। ସମସ୍ତେ ଦୀପ ଧୂପ ଧରିଥିଲେ। ମୁଁ ମଧ୍ୟ ଆଉ କାହିଁ ଅପେକ୍ଷା କରିବି, ମୁଁ ମଧ୍ୟ ଚାଲିଗଲି ଟିକେ ଭୋଗରାଗ କିଣିଦେବା। ଭୋଗରାଗ କିଣିଦେଇ ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିଦେବା ବୋଲି ଭାବିଲି। ଯାହା ହେଉଛି ହଉ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମନଟା ଭାରି ଶାନ୍ତି ଲାଗିଲା। ସେ ଭିତରେ ଥିବା ସବୁ ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର। ଆପଣମାନେ ଯଦି ଭଗବାନ ଖାଇବାକୁ ଚାହିଁବେ, ଟଙ୍କା 60ଟା ଦେଇକି ମଧ୍ୟ ସେଠି ଆରାମସେ ଖାଇପାରିବେ। ଏବେ ଚାଲନ୍ତୁ, ମାଆଙ୍କ ପାଖରେ ଟିକେ ଦୀପ ଧୂପ ଢାଳିକି ଟିକେ ପୂଜା ଅର୍ଚ୍ଚନା କରିଦେଇକି ବାହାରି ଯିବା ବେଳାଭୂମିକି। ଭୋଜି ଭାତ କରିଦେଇ ଚାଲିବା। ଏବେ ମାଆଙ୍କର ଦର୍ଶନ ତ ସରିଲା, ବର୍ତ୍ତମାନ ବାହାରିଲି ଦେଖିବା ପାଇଁ ଇଏ କ'ଣ ଅଛି। ଏଇଠି ଗୋଟେ ବଢ଼ିଆ କଣ୍ଟା ଅଛି, ତିମି ମାଛ କଣ୍ଟା କୁହନ୍ତି। ମୁଁ ତ ଦେଖିନଥିଲି, ଏବେ ଦେଖିଲି, ଭାଇ ଭଲ ଲାଗିଲା। ଏଇଠି ଥୁଆ ହେଇଛି, ସମସ୍ତେ ଆକୁ ପୂଜା ଅର୍ଚ୍ଚନା ବି କରୁଛନ୍ତି।
ରାମଚଣ୍ଡୀ ଯେତେବେଳେ ଆପଣ ଆସୁଛନ୍ତି, ଏଠି ଦେଖିବେ ମନ୍ଦିରରେ ମାଆଙ୍କର ଆପଣମାନେ ପୂଜା ଅର୍ଚ୍ଚନା କରିବେ, ବହୁତ ଶାନ୍ତି ଲାଗିବ। ତାପରେ ସବୁଠୁ ବଡ଼ କଥା ହେଉଛି, ଏଠି ଗୋଟେ ତିମି ମାଛର କଣ୍ଟାଟେ ଅଛି ଆଉ ତାକୁ ସମସ୍ତେ ପୂଜା ମଧ୍ୟ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଏଠି ଗୋଟେ ଗାର୍ଡେନ୍ ଟାଇପ୍ର ହେଇଛି, ଏଠି ବୁଲାବୁଲି କରିବା ପାଇଁ। ଏଠି ଦେଖିପାରୁଥିବେ ଆଗରେ ସବୁ ବୋଟ୍ ଅଛି।
ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଇଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସବୁ ବ୍ୟବସ୍ଥା ଅଛି।
ସିଷ୍ଟମ୍ ଅଛି, ଟିକଟ ଫିକଟ କରିବା ପାଇଁ ଅଛି ଏଠି ସବୁ ସିଷ୍ଟମ୍।
ପର୍ସନାଲ ବୋଟ୍ ଗୁଡ଼ାକ ସବୁ ଅଛି। ଆପଣମାନେ ଚାହିଁଲେ ଏଇଠୁ ମଧ୍ୟ ଆପଣ ଟିକଟ କରିକି ଯାଇପାରିବେ। ବହୁତ ସୁନ୍ଦର ବ୍ୟବସ୍ଥା।